ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଗବାନଙ୍କ ଦୟାରୁ ଭଲରେ ଅଛୁ, ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଗାଧେଇକିନା ପୁରା ମାନେ ଫ୍ରେଶ୍ ହେଇଗଲିଣି। ଆଉ ଏବେ ରୋଷେଇବାସ ଆରମ୍ଭ ହେବ। ଆଉ ଯାଉଛି ରୋଷେଇ କ'ଣ କରିବି କି ଆଜି ଟିକେ ନାସ୍ତା କରିବାର ଅଛି। ଆଜି ଟିକେ ଗୋଟେ ପାର୍ଟିଟେ ଅଛି, ଯିବାର ଅଛି। ଆଉ ଗଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ବହୁତ ଗରମ ପୁରା, ଦେଖନ୍ତୁ କେତେ ବାବା, ପୁରା ଗାଧେଇକି ଆସିକିନା ବି ଏବେ ବି ମାନେ ଝାଳ ବାହାରି ଯାଉଛି ପୁରା, ଏତେ ଗରମ, ପୁରା ପ୍ରବଳ ଗରମ ପୁରା ହେଇଗଲାଣି। ବହୁତ ଗରମ ଲାଗୁଛି ପୁରା। ଆଉ ଦେଖନ୍ତୁ, ମୋ ପଛପଟେ ଏଇଟା କାଲି ଆମର ଏଇଟା ମାନେ ଟାଇଲ୍ସ ବିଛା ହେଇଛି। ଦେଖନ୍ତୁ, ଲଗା ହେଇଛି ଏଇଟା, ମାନେ ଏଇପଟେ ବି ଲଗା ହେଇଛି। ବେସିଂ ପଟେ ମୁଁ ଦେଖେଇ ଦଉଛି, ଦେଖନ୍ତୁ। ଏଇଠି ବେସିଂ ପଟେ ଏମିତି ଏଇଟା ଲଗା ହେଇଛି। ଏଇଠି ଦେଖନ୍ତୁ, ଏଇଟା ବେସିଂ ପଟଟା ଯେ ମାନେ ସାମ୍ନା ପଟଟା ଦେଖନ୍ତୁ, ଏମିତି ଲଗା ହେଇଛି। ମୁଁ ଭାବୁଥିଲି ପୁରା ଏମିତି ପାଲିସ୍ ଥାନ୍ତା, ପୁରା ଆଣିଥିଲେ ଭଲ ଲାଗିଥାନ୍ତା, ମାନେ ଏମିତି ପୋଛିଦେଲେ ବି ପୁରା ପାଲିସ୍ ହେଇକି ପଳେଇ ଆସିବ। କିନ୍ତୁ ଏଇଟା ଟିକେ ମାନେ କ'ଣ, ଦେଖନ୍ତୁ ପୁରା କେମିତି ହେଇଛି, ପୁରା ରଫ ରଫିଆ ହେଇଯାଇଛି ଏଇଠି ପୁରା ଏମିତି, ପୁରା ମାନେ ଗାର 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 ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭୋଟ ଦେଇକି ଦେଖନ୍ତୁ କେମିତି ହେଇଛି ହାତ, କେତେ ସାରେ ଲଗେଇ ଦେଇଛନ୍ତି। ମାନେ ଏଇଟା ଦେଖନ୍ତୁ, ପୁରା ବହୁତ ଲଗେଇ ଦେଇଛନ୍ତି। ଚାଲନ୍ତୁ, ମୁଁ ଆଜି କ'ଣ କରୁଛି ଆଉ କୁଆଡ଼େ ଯାଉଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚୟ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରିବେନି। ଆଉ ଯଦି ବି କେଉଁଠି ଟିକେ ମୋ ଭିଡ଼ିଓଟା ଭଲ ଲାଗିଲା ଆପଣଙ୍କୁ, ଲାଇକ୍ଟେ କରିଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ଆଉ ଚାଲନ୍ତୁ, କ'ଣ କ'ଣ କରୁଛି କ'ଣ ନାହିଁ ମୁଁ ଆପଣଙ୍କ ସାଙ୍ଗେ ଆପଣଙ୍କୁ ସେୟାର କରିବି, ଆପଣଙ୍କ ସହିତ ଭିଡ଼ିଓ କରିବି, ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି ସବୁ। ଚାଲନ୍ତୁ। ସୁଜିଟାକୁ ଟିକେ ନ ଭାଜିଲେ ଏମିତି ପୁରା ମାନେ କଞ୍ଚା କଞ୍ଚା ଲାଗିବ। ଏଥିପାଇଁ ମୁଁ ତାକୁ 5 ମିନିଟ୍ କି 10 ମିନିଟ୍ ଖଣ୍ଡେ ପୁରା ଭାଜେ। ପୁରା 10 ମିନିଟ୍ ନାହିଁ, 5 ମିନିଟ୍ ହିଁ ଭାଜେ। ପୁରା ଭାଜିକି ତାପରେ କରେ। ଦେଖନ୍ତୁ, ପୁରା ସୋରିଷ ତେଲ ଦେଇ ଦେଇଥିଲି ଯେ ପୁରା ୟେଲୋ ୟେଲୋ ହେଇଯାଇଛି ମୋର ଉପମାର ସୁଜିଟା। ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇକି ଭାଜେ। ଆଉ ରିଫାଇନ୍ ଅଏଲ୍ରେ ଯେ ମାନେ ଯେତେବେଳେ ଫୁଟଣ ଫୁଟଣି ଦେଇକି ବନେଇବି, ସେତେବେଳେ ରିଫାଇନ୍ ଅଏଲ୍ଟା ଦିଏ, କିନ୍ତୁ ଭାଜିଲା ବେଳକୁ ମୁଁ ସୋରିଷ ତେଲଟା। ଆଉ ରିଫାଇନ୍ ତେଲଟା ଦେବେ, ଦେଖିବେ କେମିତି ଗୋଟେ ସ୍ମେଲ୍ ହୁଏ, ମାନେ କେମିତି କେମିତି ଗୋଟେ ମାନେ ଅଲଗା ଟାଇପ୍ର ଗୋଟେ ବାସ୍ନା ଆସେ, ଗୋଟେ ଭଲ ଲାଗେନି। ସେଥିପାଇଁ ମୁଁ ଭାଜିଲା ବେଳକୁ ଯେଉଁ ଜିନିଷ ବି ମାନେ ସୋରିଷ ତେଲରେ ହିଁ ଭାଜେ। ଆମର ତ ସୋରିଷ ତେଲ, ମାନେ ସୋରିଷ ତେଲ ବେଶୀ ଖାଉନୁ ଆମେ। ଆଇଁଷ ଫାଇଁଷ ହେଲେ ମୁଁ ସୋରିଷ ତେଲ କରେ, ନହେଲେ ତ ରିଫାଇନ୍ ତେଲରେ ସବୁ ବନାଏ। ଆଉ ଭାଜିକିନା ଉପମା ବନେଇବା, ତାପରେ ସେଠୁ ବାହାରିବା ପୁଣି। ଆଉ ଓମ୍ ପୂଜା କହୁଛନ୍ତି ସେ କ'ଣ ମାନେ ଉପମା ଖାଇବେନି ବୋଲି। କ'ଣ ଟିକେ ତାଙ୍କମାନଙ୍କ ପାଇଁ ପୁଣି ବନେଇବି ନା କ'ଣ କରିବି ଜାଣିପାରୁନି। ଓମ୍ ଯାଇଛି ଟ୍ୟୁସନ୍, ସକାଳୁ ତାର ଟ୍ୟୁସନ୍ ପୁରା ଅଛି। ପୂଜା ଓମ୍ ଦୁଇ ଜଣ ତକ ଯାଇଛନ୍ତି ଟ୍ୟୁସନ୍। ଦେଖାଯାଉ ଆସିଲେ କିନା କ'ଣ ଗୋଟେ କରିବା ଆଉ। ଦେଖନ୍ତୁ, ସକାଳର ଆମର ଏଦି ନାସ୍ତା ରେଡ଼ି ହେଇଗଲା, ଉପମା ଆଉ ଏଇଟା ଚା। ଆଉ ଓମ୍ ଖାଉଛି କ'ଣ ଏଇଟା ଖାଉଛି ଇଟଲି, ଇଟଲି ଆଉ ତରକାରୀ ଖାଉଛି ଓମ୍। ଦେଖନ୍ତୁ, ଓମ୍ ସକାଳୁ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରେ ଆଜି ଫୁଲ ତୋଡ଼ା ପ୍ରାଇଜ୍ ପାଇଛି। ଆଉ ଏଇଟା ଆସିକିନା ଇଟଲି ଖାଉଛି, ଇଟଲି ଆଉ ତରକାରୀ। ଦେଖିଦିଅ ବାବା ଗୋଟା ଇଟଲିଟେ। ଏଇଠି ଓମ୍ର ଇଟଲି ଦେଖନ୍ତୁ।
ଏଇଠି। ଆଉ ମୋର ଯେ ଏଇଟା ଉପମା ମୁଁ ଖାଇବି। ଚାଲନ୍ତୁ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏଇଟା ପାର୍ଟିରେ। ଆଉ ଟିକେ ଆମର ଆସୁ ଆସୁ ପୁରା ଲେଟ୍ ହେଇଗଲା। ଦେଖନ୍ତୁ ପୁରା ଆଉ ବହୁତ ଭିଡ଼ ପୁରା ଅଛନ୍ତି। ଆଉ ଏଇ ଗରମ ପାଇଁ ତ ବାବା, କେତେ ଗରମ ଲାଗୁଛି ପୁରା ଭିତରଟା। କୁଲର ଫ୍ୟାନ୍ କିଛି କାମ କରୁନି ପୁରା। କୁଲର ଗୁଡ଼ା ଲାଗିଛି, ଫ୍ୟାନ୍ ଲାଗିଛି, ହେଲେ ବି କିଛି କାମ କରୁନି। ଆଉ କେତେ ଭିଡ଼ ଦେଖନ୍ତୁ, ପୁରା ବହୁତ ଭିଡ଼ ପୁରା। ଖରା ହେଉଛି ଟାଇଁ ଟାଇଁ ପୁରା, ମାନେ ଇଚ୍ଛା ହଉନି କିଛି ଖାଇବା ପାଇଁ। ଏମିତି ମାନେ ଗରମରେ କିଛି ବି ଇଚ୍ଛା ହୁଏନି, ମାନେ କୌଣସି ଜିନିଷ ଖାଇବା ପାଇଁ। ପାର୍ଟି ଖାଲି ମନ ହୁଏ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଏଇଗୁଡ଼ା ଖାଲି, ମାନେ ସ୍ପ୍ରାଇଟ୍ ଏସବୁ ମନ ହୁଏ। ଆଉ ଥଣ୍ଡା ପାଣି ଖାଇବା, ଯେତିକି ଖାଇବନି ସେତିକି ଥଣ୍ଡା ପାଣି ଅଧିକା ପିଇବ। ଚାଲନ୍ତୁ ଦେଖନ୍ତୁ କ'ଣ କରୁଛୁ ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୁରା ସେ ପାର୍ଟିରୁ ଆସିକି ପୁରା ଟାୟାର୍ଡ଼ ଲାଗିଲା, ମାନେ ପୁରା ଆଉ ପେସେନ୍ସ ହେଲାନି, ମାନେ ଆଉ ଭିଡ଼ିଓ କରିବା ପାଇଁ। ଘରକୁ ଆସିକି ପୁରା ଆସିକିନା ମୁଁ ଶୋଇପଡ଼ିଥିଲି ପୁରା, ମାନେ ଏତେ ଥକା ଲାଗିଲା ଯେ ପୁରା ଆଉ ମାନେ କିଛି କରିବା ପାଇଁ ଇଚ୍ଛା ହେଲାନି। ଏଇଟା ପୁଣି ଦେଖନ୍ତୁ, ପୁଣି ଆଉ ରାତିରେ କ'ଣ ଖାଇବୁ? ପୁଣି ରାତିରେ ଏଇଟା ସମସ୍ତେ, ମୁଁ ଭାବିଲି କି ପଖାଳ ଟିକେ ଖାଇଦେଲେ ଭଲ ଲାଗିବ। ମାନେ ପାଟିରେ ଯେଉଁ ଗରମ ଜିନିଷ ଖାଇକିନି ଆଉ ଇଚ୍ଛା ହେଉନି କିଛି ଖାଇବା ପାଇଁ। ଖାଲି ଜଷ୍ଟ ଟିକେ ଏଇଟା ଅଣ୍ଡା ଟିକେ ଫ୍ରାଏ କରିଦେଉଛି, ଆଉ ଅଣ୍ଡା ଟିକେ ଫ୍ରାଏ କରିଦେଉଛି, ଆଉ ତାପରେ ଛୁଇଁ ଆଳୁ ଟିକେ କଷା କରିଦେବି। ଆଉ ଚୁନା ମାଛଟା ଥିଲା ଫ୍ରିଜରେ ବୋଧେ, ସେଟାକୁ କ'ଣ ଟିକେ ଗରମ କରିଦେବି। ଏମିତିକିନା ପଖାଳ ଖାଇଦେବୁ। ଆଉ ପୂଜା ଯେ ରୁଟି ଖାଇବେ, ତାଙ୍କ ପାଇଁ ରୁଟି ବନେଇବି। ଏଇଟା ସେଥିପାଇଁ କରିଦେଉଛି ରାତି ଖାଇବା। ମୁଁ ତ ପଖାଳ ଖାଇବି, ମୋତେ ସେ ଗରମ ଖାଇକି ଆଉ ଭଲ ଲାଗୁନି ପୁରା, ମାନେ ଗରମରେ ଆସିକିନା ବି ପୁରା। ଆଉ ଦେଖନ୍ତୁ, ମୋର ଏଇଟା ପଖାଳ ରେଡ଼ି ହେଇଗଲା ଏଇଠି। ଏଇଟା ହେଲା ସେ ଚୁନା ଝୁରିଟା ମୁଁ ଗରମ କରିଦେଇଛି, ମାନେ ଫ୍ରିଜରେ ଥିଲା, ଆଣିଥିଲେ ଆଉ ଗୋଟେ ଦିନ ଯେ ଭାଜିକି ମୁଁ ତାକୁ ରଖିଦେଇଥିଲି ପୁରା। ଆଉ ଏଇଟା ଛୁଇଁର କଷାଟା, ଛୁଇଁ ଆଳୁ କଷା। ଏଇଟା ଆଳୁ ସିଝେଇଥିଲି। ଆଉ ଏଇଟା ସେ ଅଣ୍ଡା ଫ୍ରାଏ ଯେଉଁ କରିଥିଲି। ଆଉ ଶାଗ, ଏଇଟା ଶାଗଟା କମ୍ ଥିଲା ଯେ ଟିକେ ହେବର କରିଦେଇଛି, ବେଶୀ ନାହିଁ, କମ୍ କରିଛି। ଆଉ ଚାଲନ୍ତୁ ଖାଇବା ଏବେ। ଆଉ ତ କିଛି କରିପାରିଲିନି, ସେତିକି ହିଁ କଲି ରାତିରେ।
ତାପରେ ପୁଣି ଆଉ ଗରମ ଖାଇକି ଆସିକି ଏତେ ଗରମରେ ଆଉ ବି ଇଚ୍ଛା ହେଉନି ଖାଇବା ପାଇଁ କିଛି ବି। ଏଇଟା ଆମ୍ବ ଖଣ୍ଡଟେ ଥିଲା ମୋର, ତ ଆମ୍ବଟା ବି ଖାଇବା ପାଇଁ ଏଠୁ ବାହାର କରିଦେଇଛି। ଆଉ ତ କେହି ଖାଇବେନି ଖଟା, ମୁଁ ଖାଇଦିଏ ବୋଲି ଭାବିଲି। ଆଉ କ'ଣ ଆମ୍ବଟା। ତାପରେ ସେ ଦୁଇ ଭାଇ ଭଉଣୀ ଯେ ଅଣ୍ଡାର ସେ ଯେଉଁ ଭଜାଟା ଆଉ ସେ ରୁଟି ସେମାନେ ଖାଇଲେ ନେ ଧରିକିନା, ଆମେ ଯେ ପଖାଳ ମୁଁ ଖାଇବି। ଆଉ ଏତିକିରେ ରହିଲି। ଭିଡ଼ିଓଟା ଯଦି ଭଲ ଲାଗିଲା, ଆଉ ଥରେ କହିଦେଉଛି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ ଦେଖାହେବ। ସେତିକି ପର୍ଯ୍ୟନ୍ତ ବାଏ ବାଏ।